ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଗରିବ ଲୋକ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଏସିଆ ମହାଦେଶର ସର୍ବବୃହତ୍ତମ ବନ୍ଦର ଧାମରା ବନ୍ଦର ଯେଉଁଠି ଆମ ଛୁଆଟି ଚାକିରି ନ ପାଇଛନ୍ତି, ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଏଠି ଆମର ଯେଉଁ ମହିଳାଙ୍କ ପାଇଁ ବସିଛୁ, ବେକାର ଯୁବକ ପାଇଁ ବସିଛୁ, କୃଷି ଭାଇଙ୍କ ପାଇଁ ବସିଛୁ। ଆମର ହେଲା ଉଦ୍ଦେଶ୍ୟ କୃଷିକି ସବୁକିଛି ସୁବିଧା ମିଳୁ। ବେକାର ଯୁବକମାନେ ପଢ଼ାଶୁଣା କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳ ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ମହିଳା ଚାନ୍ଦବାଲି ବ୍ଲକ ମହିଳାମାନେ ଆଜି ଗୋଟେ ମା ପାଠ ପଢ଼େଇ ପାରୁନି ତା ଛୁଆକୁ, କାହିଁକି ନା ତାକୁ କିଛି ସୁବିଧା ମିଳୁନାହିଁ। କେନ୍ଦ୍ରମନ୍ତ୍ରୀ କରୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ କରୁଛନ୍ତି, କୌଣସି ଚାନ୍ଦବାଲି ବ୍ଲକ ନିର୍ବାଚନ ମଣ୍ଡଳର କୌଣସି ମହିଳା କୌଣସି ସରକାରୀ ସୁବିଧା ପାଉନାହାନ୍ତି। ସେଥିପାଇଁ ମୁଁ ରାଜରାସ୍ତାରେ ବସିଛି। ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ଆମ ମହିଳାମାନଙ୍କର, ଯୁବକମାନଙ୍କର, ରାଜରାସ୍ତାରେ ମୁଁ ଉଠିବା ନାହିଁ। ଦରକାର ପଡ଼ିଲେ ଏ ଜୀବନ ପଛେ ହାରିଦେବି ରାଜରାସ୍ତାରେ।
ପ୍ରଶାସନ ଗତକାଲି ଆମ ପାଖରେ ପହଞ୍ଚିଥିଲେ, IIC ଏବଂ ତହସିଲଦାର ମହୋଦୟ ଏବଂ ଆମ ଟିମ୍ 5 ଜଣ ଟିମ୍ ଯାଇଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ କହିଥିଲେ ଆମେ ଏ କଥା ଆଗକୁ ବା ପ୍ରଶାସନକୁ ଜଣାଇବୁ ଏବଂ ତାଙ୍କ କଥାରେ ଆମେ ମଧ୍ୟ ସହମତି ଜଣାଇଥିଲୁ ଏବଂ ସାଧୁବାଦ ଜଣାଇଥିଲୁ ଏବଂ ତାଙ୍କ କଥା ଅନୁଯାୟୀ ଆମେ ବର୍ତ୍ତମାନ ଅନଶନ ଚାଲି ରହିବ। ଯଦି ଆମର କଥାରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଗଣ ଅନଶନ, ଆତ୍ମାହୁତି ଏବଂ ଜଳ ସତ୍ୟାଗ୍ରହ ମଧ୍ୟ କରାଯିବ ବୋଲିକି ଆମ ମୋଦିସେନା ସଂଘ ତରଫରୁ ପଦକ୍ଷେପ ନିଆଯାଇଛି।
ମୁଖ୍ୟତଃ ହେଉଛି ଆଦାନୀ ଯେଉଁ ଧାମରା ପୋର୍ଟରେ ଆମ ନିର୍ବାଚନ ମଣ୍ଡଳୀର ବହୁ ଯୁବକ ଯୁବତୀମାନେ ଯେଉଁ ଅପେକ୍ଷା କରିଥିଲେ, ଯେତେବେଳେ ଧାମରା ପୋର୍ଟ ହେଲା ଯେ ଏଠି ଚାକିରି ପାଇବେ, ସେମାନେ ତାଙ୍କ ଗୁଜୁରାଣ ମେଣ୍ଟେଇବେ, କିନ୍ତୁ ତାଙ୍କ ଆଶା ସେଇଭଳି ଆଶା ରହିଗଲା। ଆଜି 10-12 ବର୍ଷ ହେଲା କାର୍ଯ୍ୟକ୍ଷମ କଲେ ମଧ୍ୟ ଆଦାନୀ ପୋର୍ଟ ଏପର୍ଯ୍ୟନ୍ତ ଆମ ଏ ନିର୍ବାଚନ ମଣ୍ଡଳୀର କୌଣସି ଯୁବକ ଯୁବତୀଙ୍କୁ ଚାକିରି ଦେଉନାହାନ୍ତି। ଯେଉଁ କେତେକ କାମ ଦେଉଛନ୍ତି ତାହା କଣ୍ଟ୍ରାକ୍ଟରଙ୍କ ପାଖରେ। ଏଣୁ ଆମେ ୟାକୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସେ ଶୁଣୁନଥିଲେ। ଆଜି ଏ ଯେଉଁ ଚାନ୍ଦବାଲିଠାରେ ଯେଉଁ ମୋଦିସେନା ସଂଘ ତରଫରୁ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ଆମେ ଧାମରା ବିକାଶ ମଞ୍ଚ ତରଫରୁ ତାକୁ ସ୍ୱାଗତ କରି ତାଙ୍କୁ ସେଥିରେ ସହଯୋଗ।